Happy birthday to you, happy birthday to you, happy birthday ମୋ Gugu, happy birthday to you, happy birthday. Hello ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କର ପ୍ରିୟ ରଶ୍ମି। ତ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଏଇ ସୁନ୍ଦର ବ୍ଲଗ୍କୁ। ତ ମୁଁ ଆପଣମାନଙ୍କୁ କହିଥିଲି ନା, ଗୋଟେ ସୁନ୍ଦର ସରପ୍ରାଇଜ୍ ଆପଣମାନଙ୍କୁ ଦେବି ବୋଲି। ସରପ୍ରାଇଜ୍ ହେଉଛି ସେଇଆ ଯେ ମୋ ପୁଅର ଆଜି ଜନ୍ମଦିନ, ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ ମୋ ପୁଅକୁ, ତାର ଚଲାପଥ ମଧ୍ୟ ସୁଖମୟ ହେଉ।
Thank you. Hello ଦର୍ଶକ ବନ୍ଧୁ, ମୋ ତରଫରୁ ସମସ୍ତଙ୍କୁ ସମସ୍ତଙ୍କୁ ଶୁଭ ସକାଳ। ଆଉ ଆପଣମାନେ ତ ସରପ୍ରାଇଜ୍ ଜାଣିଲେ, ମୁଁ ଆପଣମାନଙ୍କ ପାଖରେ ସରପ୍ରାଇଜ୍ ମଧ୍ୟ ପହଞ୍ଚି ସାରିଛି। ତ ଚାଲନ୍ତୁ ଯିବା, ଆଉ ଲେଟ୍ ନ କରି ମନ୍ଦିର ଯିବା, କାହିଁକିନା ମୋ ପୁଅର ଆଜି ଜନ୍ମଦିନ ଯେହେତୁ, ମୋ ବଡ଼ ପୁଅର, ତ ତାକୁ ନେଇକି ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ, ସେଇ ବାହାନାରେ ଆପଣମାନେ ମଧ୍ୟ ଦେଖିଦେବେ ଆମ ଗାଁ ମନ୍ଦିର, କେତେ ସୁନ୍ଦର ମନ୍ଦିର। ତ ଚାଲନ୍ତୁ ଯିବା ଲେଟ୍ ନ କରିକି।
ସେ ତୁଳସୀ ଜଟା କଣ ତୋଳିକି ଦଉଛନ୍ତି ଠାକୁରଙ୍କୁ।
ଆଣେ, ଆଇଠୁ ତୁଳସୀ ଜଟା ଆଣିକି ଆସେ। ମୋ ପୁଅର ମୋର ଆମେ ଏବେ ବାହାରୁଛୁ ମନ୍ଦିର ଯିବା ପାଇଁ। ଚାଲନ୍ତୁ ଯିବା, ଚାଲ, ଲେଟ୍ ବି ହେଇଗଲାଣି। ତାକୁ ଧୀରେ ଧୀରେ ତ ଇଏ କର, ତାକୁ ବସି କାହିଁ ହଲଉଛି ଜରିଟାକୁ। ମନ୍ଦିର ପାଖେଇ ଆସିଲାଣି, ଆଉ ଅଳ୍ପ ବାଟ। ମନ୍ଦିର ତ ଦର୍ଶନ ମୁଁ ନିହାତି ଭାବେ କରିବି ଯେହେତୁ ଆସିଛି, କିନ୍ତୁ ମନ୍ଦିର ଦର୍ଶନ କରିବା ସହିତ ଆଉ ଗୋଟେ ବହୁତ ସୁନ୍ଦର ଆପଣମାନଙ୍କୁ ଦୃଶ୍ୟଟା ଦେଖେଇବି। ଚାଲନ୍ତୁ ଯିବା।
କର ପାହାଚ ଉପର ଅଧିକ।
ହଁ, ସେଇଟା ଦେଖ। ଦେଖନ୍ତୁ, ଏଠି ରଥ ତିଆରି ହେଉଛି ଜଗନ୍ନାଥଙ୍କର, ପ୍ରଭୁ କାଳିଆର। ଦେଖନ୍ତୁ, ଏଠି ତିଆରି ଚାଲିଛି। ଆଉ ଏଠି ବି ଲୋକ ମଧ୍ୟ ଲାଗିଛନ୍ତି କାମରେ। ଦେଖନ୍ତୁ।
ନମସ୍କାର।
ବାବା ନମସ୍କାର। ଆରେ ହେ ତୁ ଦେଖନ୍ତୁ, ଏପଟେ କେମିତି କାମ ସବୁ ଚାଲିଛି। ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ଦେଖନ୍ତୁ।
ଏଇଟା ଆମର ଗୋଟେ ଛିଡ଼ା ହେଇଛି ଗୋଟେ ଖଣ୍ଡା ଧରିକି ଆଣିବ।
ଦେଖନ୍ତୁ, ବହୁତ ଜୋରସୋରରେ କାମ ଚାଲିଛି। ପିଲାମାନେ ବହୁତ ବହୁତ ପରିଶ୍ରମ କରୁଛନ୍ତି, ଦେଖନ୍ତୁ।
ପାଣି ବୋତଲ ଆଣିପାରେନି, ତାକୁ ପାଣି ବୋତଲ କଥା।
ଦେଖନ୍ତୁ, ରଥ ପାଇଁ କେତେ ସୁନ୍ଦର କାମ ଚାଲିଛି ଏଠି। ବହୁତ ମାତ୍ରାରେ ପରିଶ୍ରମ ଚାଲିଛି, ଦେଖନ୍ତୁ। ଆଉ କ'ଣ କଲର୍ ଦିଆହବ? ହଁ, ଅଛନ୍ତି ସେପଟେ, ଆସୁଛନ୍ତି। ଆସେ, ଯିବା ମନ୍ଦିରକୁ ଆସେ। ଦେଖନ୍ତୁ, ଆମେ ଆସି କେତେ ବାଟ ଆସି ପହଞ୍ଚିଲୁଣି, କେତେ ପାହାଚ। ଦେଖନ୍ତୁ ଠାକୁରଙ୍କର ସ୍ନାନ ମଣ୍ଡପ।
ଠିକ୍ ଅଛି।
ଆମ ଗାଁରୁ ଆମ ଗାଁ ସାପ ଦର୍ଶନ ଇଆଡ଼େ।
ହଁ। ସାପ କାହିଁ ରହିବ ବା, ଖାଲି ଡର ତ ଆକୁ। ଆଉ ସେଇଠି ବସେ ବାବା। ହଁ, ଗୁଗୁ ଯାଇଛି, ତଳେ ଅଛି। ମୁଁ ଯାଉଛି, ଯିବି। ଆଉ ଆମର ଏବେ ପୂଜା ପୂଜି ସରିଗଲାଣି, ଆମେ ଏବେ ଘରକୁ ଫେରୁଛୁ। ଆଉ ଆପଣମାନେ ତ ଦେଖିଲେ କେତେ ସୁନ୍ଦର ରଥ ବି ବନା ହେଉଛି। ଆଉ ଦେଖିଲେ ଆପଣ ଆମ ଗାଁ ମନ୍ଦିର, କେତେ ସୁନ୍ଦର ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଆଉ ରଥଯାତ୍ରା ବି ହେବ, ଆପଣମାନେ ନିହାତି ଭାବେ ଆସିବେ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ଆଉ ମୋ ପୁଅ ଜନ୍ମଦିନରେ ମୋ ପୁଅକୁ ଆଶୀର୍ବାଦ କରନ୍ତୁ ସମସ୍ତେ। ଆମେ ଏବେ ଯାଉଛୁ ଘରକୁ।